ଝିକଝିକି ଗ୍ରାମରେ ୪ ଜଣଙ୍କୁ ହତ୍ୟା ଘଟଣାରେ ଜଣେ ଗିରଫ। ଘଟଣାସ୍ଥଳରେ ପହଞ୍ଚିଲେ ସାଇଣ୍ଟିଫିକ୍ ଦଳ। ଶବ ବ୍ୟବଚ୍ଛେଦ ପାଇଁ ବରଗଡ଼ ପଠାଗଲା। ଆଜି ଝିକଝିକି ଗ୍ରାମରେ ଗୋଟିଏ ପରିବାରର ୪ ଜଣ ସଦସ୍ୟଙ୍କୁ ହତ୍ୟା ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ହତ୍ୟାକାଣ୍ଡର ଶିକାର ହୋଇଥିବା ପରିବାର ସଦସ୍ୟ ହେଲେ ଗୁରୁଦେବ ବାଗ, ଶିବାର୍ଗୀ ବାଗ, ଚୂଡ଼ାମଣି ବାଗ ଓ ଶ୍ରାବଣୀ ବାଗ। ଏନେଇ ଭଟଲି ପୋଲିସ ଆଜି ମଙ୍ଗଳବାର ଦିନ ଘଟଣାସ୍ଥଳକୁ ପହଞ୍ଚି ଅଭିଯୁକ୍ତ ଶିବ ବାଗକୁ ଗିରଫ କରିବା ସହିତ ଶବ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ବରଗଡ଼ ଏସ୍ଡିପିଓ ଅମୃତ ପଣ୍ଡାଙ୍କ ସମେତ ଭଟଲି ତହସିଲଦାର ଜି ରଶ୍ମିରେଖା, ସାଇଣ୍ଟିଫିକ୍ ଅଧିକାରୀ ବିଜୟଲକ୍ଷ୍ମୀ ତିର୍କୀ ଓ ଭଟଲି ଥାନା ଅଧିକାରୀ ରଞ୍ଜିତ ନାୟକଙ୍କ ସମେତ ସନ୍ଧାନୀ କୁକୁର ଦଳ ପହଞ୍ଚି ତଦନ୍ତ କରୁଛନ୍ତି। ଭଟଲି ଥାନା କେସ୍ ନମ୍ବର 118/2023 କ୍ରମେ 302 ଆଇପିସିରେ ଏକ ମାମଲା ରୁଜୁ କରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବରଗଡ଼ ପଠାଇଛି ଭଟଲି ପୋଲିସ।
ମୋ ନାଁ ପାର୍ବତୀ ବା। ହେଟା ଧସ୍କଉଥିଲେ ମୋର୍ ପୁତ୍ରା, ମୋର୍ ମୁନୁଷ୍ ମନା କରିଛନ୍ ଯେ ନେ ମାନେ ମୁଇଁ ମାର୍ମି, ଯିଏ ଆଇଲେ ଇନ୍କେ ମାରିନେମି ବୋଲିକରି ମାର୍ଧର୍ ହେଇଛନ୍। ଆଉ ମୁଇଁ ନାଇଁ ଥାଇ, 11 ବଜେ ଗାଧି କରି ଆଇଲି ବେଲେ ପିଟା ମରା ହେଇଛନ୍। କାଁ କରି ମାର୍ଧର୍ ହେଲ ବୋଲିଏ, ମାରି ନେଇଛେଁ ସମକୁ ବୋଲିକରି କହିଲେ। ବେଲେ ମୁଇଁ ନାଇଁ ଥାଇ ଆଜ୍ଞା।
କାର କାର ଭିତରେ ମାଡ଼ ଧର ଲାଗୁ?
ଦୁହି କକା ପୁତ୍ରା ମାର୍ଧର୍ ହେଇଛନ୍। ଆଉ ସେ ମୋର୍ ପୁତ୍ରାକେ ଆଗ ମାରିଛନ୍, ତେତର ସେ ଭୁଆସନ୍କେ ମାରିଛନ୍, ତେତର ସେ ପିଲାକେ, ତେତର ସେ ଟୁକେଲ୍କେ। 10 ବରଷ ହେଲାନ ଇଟା। କେତନି ଆମର୍ ତାକର୍ ସାଙ୍ଗେ ଝଗଡ଼ା ପାତି ଭିଲ୍ ଥିଲା।
କାଁ ଥିଲେ?
ଦୁଇଥର ଥାନାକେ ଭିଲ୍ ଆମକୁ ଢୁକେଇଥିଲେ, ଜେଲ୍କେ ବି ଦୁଇଥର ଢୁକେଇଥିଲେ। ବେଲେ ଫେର୍ ବି ସମାଧାନ ବାଗିର୍ ହେଇକରି ଚଲୁଥିଲୁ। ଇଟା ଫେର୍ ଦିନା ଦୂର ଭିତରେ ଇଟା ଜହ ଗୁଲମାଲ ସୁଲମାଲ କରିକି ସବୁବେଲେ ଆମକୁ ରାତି ଭୁଜାଲି ଧରିକରି ମାର୍ମି ବୋଲିକରି ଆମେ ରାତ୍ ଦିନ କରି ଝୁମ୍ରା ଆମର୍ ଦିହେଁ ଘଲେ ନା ରହୁଥେ ଡରିକରି।
କିଏ ପିଟିଲା?
ହେ ଗୁରୁଦେବ ସକାଲୁ ଡାକିଥିଲୁ ମେମ୍ବର୍ମାନଙ୍କୁ, ହେଟା ଧସ୍କାଲେ ଦେଖାବାର୍କେ ଯେ ସେତ୍କି ବେଲ୍କେ ଭିଲ୍ ମାରି ନଥିଲେ ଯେ ସେମାନେ ଛଣେଇଛନ୍, କାଁ କରି ମାରବୁ ବୋଲିକରି। ସେ ଘାଏକର୍ ଲାଗି ସେମାନେ ସମାଧାନ କଲେ। ବେଲ୍ ବୁଡ଼େ ମିଟିଂଟେ କର୍ମା ବୋଇଲେ ଆଉ ସେମାନେ ପଲାଲେ ଗୋ। ସବୁବେଲେ ସେମାନେ ରହିପାରବେ କେଁ ଗାଁ ଘର ଲୁକେ?
ତ କାଣା ହେଲା ତାପରେ?
ତେଥର ଇମାନେ ଦୁହି ବାପ ଗାଲି ଜଗର ହେଇକରି ହେଟା ମାରପିଟ୍ ହେଇଛନ୍।
କିଏ ଯେନ୍ ଯିଏ ମାରିଛନ୍, ତୁମେ କାଁ ତାଙ୍କର କାଣା ଲାଗବ?
ହେଟା ମୋର୍ ପତି ଆନ୍ ଆଉ ସେଟା ମୋର୍ ପୁତ୍ରା।
ତ ତୁମର ପତି କାଁ କରି ତାହାକୁ ମାରିଲେ ବୋଲି ଭାବୁଛ ତୁମେ?
ହେଥିର୍ଲାଗି ଝଗଡ଼ା ପାତି ଯେନ୍ ହେଇଛନ୍, ହେଟା ଯେନ୍ ଧସ୍କେଇଛନ୍ ଯେ କାଁ କରି ଧସ୍କାଲୁ ବୋଲି ମନା କରିଛନ୍ ବେଲେ ତୋତେ ମାର୍ମି ବୋଲିକରି କହିଛନ୍। ବେଲେ ତାହାକୁ ପିଟିଛନ୍ ଆଗ, ବେଲେ ତାହାକୁ ରାଗ୍ ଲାଗିଛେ, ବେଲେ ତାହାକୁ ଭିଲ୍ ମାରିଛନ୍।
ଆଚ୍ଛା, ଏତେ ଲୋକ ମାରିଦେବାରଟା କେ ନେଇକିରି କାଣା କହିବେ?
ହଁ, ହେ କଥାଟା ମୁଇଁ ଥିଲେ ଦେଖିଥିଲେ ମୁଇଁ ମନା ହେଲେ କରତି କିନି? ମୁଇଁ ତ ନାଇଁ ଥାଇ ଗୋ, ନାଇଁ ଦେଖି କେନ୍ ହିସାବେ ମୁଇଁ ହେଲେ ମନା କର୍ମି ନାଇଁ ମାର ବୋଲିକରି?
ସେ ଛୋଟ ଛୋଟ ଯୋଡ଼େ ଛୁଆ କାଁ ଦୋଷ କଲେ ଗୋ, କହ?
ହଁ, ହେ କଥା କହୁଛେଁ ଆଜ୍ଞା।
କିଏ ସେ ଛୋଟ?
ମୁଇଁ ଦେଖିଥିଲେ କାଁ କରି ଛୁଆମାନଙ୍କୁ ହେଲେ ମାରୁଛ ବୋଲି ମୁଇଁ ମନା କରତି କିନି? ମୁଇଁ ନାଇଁ ଦେଖି ସେ ତାହାକୁ କେତେ ବାଧିକର ହେଇଛେ ଆଉ ସେ ଗୁସିଆ ମାରିଛନ୍ ଯେ ସେ ଭଗବାନ ବୁଝବା।
ତ ନାଇଁ ଯେ ମାରି ସାରିଲା ପରେ ତୁମର ସ୍ୱାମୀ ତୁମକୁ କାଣା କହିଲେ କେଁ?
ହଁ, ମୁଇଁ ଆସିକରି ତାହାକୁ ପଚରେଇଛେଁ ଯେ କହିଛନ୍ ମତେ। ଆଉ ତାପରେ ଥୁରେ କହେତେ କେନ୍ତା ହେଲା ଯେ ଗୁଗା ଚୁବା ଝଗଡ଼ା ପାତି ହେଲା ବାଗିର୍ କରୁଛ ବୋଇଲି ଯେ ନାଇଁ ମତେ ଗୁରୁଦେବ ପିଟୁଥିଲା ବେଲେ ପଡ଼ି ଯାଇଥିଲି ଆଉ ଫେର୍ ଉଠିକରି ମୁଇଁ ତାହାକେ ମାରିଛେଁ ବୋଲଛନ୍।
କାଣା ପଚରାଲ? କାଁଥି?
ଏଡ଼େଟେ ଶାବଲ ଧରିଥିଲେ, ସେ ଶାବଲ ଧରିକି ଥାନାକେ ଯାଇଛନ୍।
ଆଚ୍ଛା, ସେ ଛୋଟ ଛୋଟ ଛୁଆମାନେ ଦୁଇଟା ଥିଲେ, ତାଙ୍କର ତ କିଛି ଦୋଷ ନାଇଁ। ଏଇଟା କେ ନେଇକିରି ଆପଣ କାଣା କହିବେ? ଆପଣଙ୍କର ସ୍ୱାମୀ ହତ୍ୟାକାରୀ ହେଲେ ବି ଯେହେତୁ ଆପଣଙ୍କ ଛୁଆ
ହଁ ତ ହେଟା ମୁଇଁ କେନ୍ତା କର୍ମି ଆଜ୍ଞା? ସେ ତ କରିସାରିଛନ୍। ମୁଇଁ ସେ କଥାଟା ଦେଖିଥିଲେ ସିନା ମୁଇଁ ମନା ହେଲେ କରତି ନାଇଁ ମାର ବୋଲିକରି। ମୁଇଁ ତ ନାଇଁ ହତା କରି, କେନ୍ ହିସାବେ ମୁଇଁ ହେଲେ ମନା କର୍ମି କହ?
ସେ ଶବମାନଙ୍କୁ ଦେଖିଲା ପରେ କେନ୍ତା ଲାଗିଲା ଆପଣଙ୍କୁ?
ହଁ ତ ହେଟା ଆମ୍କୁ ହେଲେ ଲାଗୁଛେ କି ଆଜ୍ଞା? ଆମ୍କୁ ହେଲେ ନାଇଁ ଲାଗ୍ବାର୍ ବାଲୁ।